ନିଟ୍ ନା ଚିଟ୍? ପିଲାଙ୍କ ଭବିଷ୍ୟତ ସହ କିଏ ଖେଳୁଛି? ସିଷ୍ଟମ ନା କୋଚିଂ ମାଫିଆ? ନମସ୍କାର, ମୁଁ ଦୀପା। ଆଜି ଦେଶର ଲକ୍ଷ ଲକ୍ଷ ମେଧାବୀ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକଙ୍କୁ ନେଇ ଆମେ ସିଷ୍ଟମକୁ କଠୋର ପ୍ରଶ୍ନ ପଚାରୁଛୁ। ଗତ ମେ 3, 2026ରେ ସାରା ଦେଶରେ ଅନୁଷ୍ଠିତ ହୋଇଥିଲା ନିଟ୍ ଏକ୍ଜାମ। କିନ୍ତୁ ଏବେ ଏହାକୁ ନେଇ ଯେଉଁ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି, ତାହା ଦେଶର ସବୁଠାରୁ ବଡ଼ ଶିକ୍ଷା ସ୍କାମ ଆଡ଼େ ଇସାରା କରୁଛି। ଅଭିଯୋଗ ଆସୁଛି ଯେ ପରୀକ୍ଷା ହେବାର ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ପ୍ରଥମେ କେରଳ, ତାପରେ ରାଜସ୍ଥାନ, ପରେ ସାରା ଦେଶରେ ପେପର ସର୍କୁଲେଟ ହେଉଥିଲା। ଆଜି ଆମେ ସିଷ୍ଟମକୁ ସେଇ ପାଞ୍ଚଟି ବଡ଼ ପ୍ରଶ୍ନ ପଚାରୁଛୁ, ଯାହାର ଉତ୍ତର ଜାଣିବାକୁ ଚାହିଁ ରହିଛନ୍ତି ସାରା ଦେଶବାସୀ। 15 ଦିନ ଆଗରୁ ଲିକ୍, ତଥାପି ପରୀକ୍ଷା କେମିତି ହେଲା? ଯଦି ପରୀକ୍ଷାର 15 ଦିନ ଆଗରୁ ପ୍ରଶ୍ନପତ୍ର ମାଫିଆଙ୍କ ହାତକୁ ଚାଲି ଯାଇଥିଲା, ତେବେ ମେ 3ରେ ପରୀକ୍ଷା କରାଗଲା କେମିତି? ସୁରକ୍ଷା ବ୍ୟବସ୍ଥା କେଉଁଠି ଶୋଇଥିଲା? କାହିଁକି ଏହାକୁ ତୁରନ୍ତ ବନ୍ଦ କରାଗଲାନି? 7 ଦିନ ପର୍ଯ୍ୟନ୍ତ କାହିଁକି ଚୁପ୍ ଥିଲା ସିଷ୍ଟମ? ପରୀକ୍ଷା ସରିବାର 7 ଦିନ ପର୍ଯ୍ୟନ୍ତ ସବୁ ଚୁପଚାପ ଥିଲା, କିନ୍ତୁ ଗତ 2 ଦିନ ହେବ ହଠାତ୍ ପ୍ରଶ୍ନପତ୍ର ଲିକ୍ ଖବର କାହିଁକି ଏତେ ଜୋର ଧରିଲା? କଣ ଲୁଚାଇବାକୁ ଚେଷ୍ଟା କରାଯାଉଥିଲା? ସଚୋଟ ପିଲା କାହିଁକି ଭୋଗିବେ ସଜା? ଯଦି କିଛି ଅସାଧୁ ଲୋକ ଓ ମାଫିଆଙ୍କ ପାଇଁ ଏଭଳି ସ୍ଥିତି ଉପୁଜୁଛି, ତେବେ ଦିନ ରାତି ଏକ କରି ରକ୍ତ ଝାଳ ବୁହାଇ ପାଠ ପଢିଥିବା ଲକ୍ଷ ଲକ୍ଷ ପିଲା ଆଉଥରେ କାହିଁକି ଦେବେ ପରୀକ୍ଷା? ସେମାନଙ୍କ ମାନସିକ ଚାପ ପାଇଁ କିଏ ଦାୟୀ? ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ସହ ଖେଳୁଛି କିଏ? ଡାକ୍ତର ହବାକୁ ଦିନ ରାତି ପାଠ ପଢୁଥିବା ନିଷ୍ପାପ ପିଲାଙ୍କ ଭବିଷ୍ୟତକୁ କିଏ ଗୋଡ଼ରେ ଦଳିଦେଲା? ସେହି ଦୁର୍ନୀତିଖୋର ସିଷ୍ଟମ ନା କୋଚିଂ ମାଫିଆ? କେବଳ ଏତିକି ନୁହେଁ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ସବୁଠାରୁ ବଡ଼ ପ୍ରମାଣ। ସ୍କ୍ରିନ୍ ଉପରେ ଦେଖନ୍ତୁ ଏହି ଆଲର୍ଟିଂ ରିପୋର୍ଟ। ସାରା ଦେଶରେ ହଜାର ହଜାର ପରୀକ୍ଷା କେନ୍ଦ୍ର ଥିବାବେଳେ ଦେଶର ଟପ୍ 50ଟି ସର୍ବାଧିକ ସ୍କୋର କରିଥିବା ସେଣ୍ଟର ମଧ୍ୟରୁ ମୋଟ 37ଟି ସେଣ୍ଟର କେବଳ ଗୋଟିଏ ଜିଲ୍ଲାରେ କେମିତି ଅଛି? ରାଜସ୍ଥାନର କେବଳ ସିକର ଜିଲ୍ଲାରୁ ହିଁ କେମିତି ବାହାରିଲେ ଏତେ ସଂଖ୍ୟକ ଟପର? ଏହା କେବଳ ଏକ ସଂଯୋଗ ନା କୋଚିଂ ମାଫିଆଙ୍କ ମହା ସେଟିଂର ଜ୍ୱଳନ୍ତ ପ୍ରମାଣ? ଏହା ପଛରେ ଏକ ବଡ଼ ନେଟୱାର୍କ କାମ କରୁଛି, ଯାହା ଶିକ୍ଷା ବ୍ୟବସ୍ଥାକୁ ବିକ୍ରି କରିଦେଇଥିବା ଚର୍ଚ୍ଚା ହେଉଛି। ଲକ୍ଷ ଲକ୍ଷ ପିଲାଙ୍କ ସ୍ୱପ୍ନର ଚେତାବନୀ ଦେଇ ଆଜି ଦେଶ ଏହାର ସଠିକ ଉତ୍ତର ଚାହୁଁଛି। ଏହି ମହାସ୍କାମ ପାଇଁ ପ୍ରକୃତ ଦାୟୀ କିଏ? ଗୋଟେ ପଟେ ପିଲାଙ୍କ ଭବିଷ୍ୟତ ଅନ୍ଧାର ହୋଇଥିବା ବେଳେ ଅନ୍ୟପଟେ ମାଫିଆଙ୍କ ପକେଟ ଗରମ ହୋଇଛି। ତେବେ ସିଷ୍ଟମ ସୁଧୁରୁଛି ନା କୋଚିଂ ମାଫିଆଙ୍କୁ ସୁଧାରୁଛି, ତାହା ଉପରେ ରହିଛି ସାରା ଦେଶର ନଜର।